ଅଗଷ୍ଟ 9 2024ରେ ଦୁଷ୍କର୍ମ ଓ ହତ୍ୟା, ଜାନୁଆରୀ 20 2025ରେ ଦଣ୍ଡବିଧାନ। ଅଭିଯୁକ୍ତ ସଞ୍ଜୟ ରାୟକୁ ଆଜୀବନ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। କୋର୍ଟଙ୍କ କହିବା କଥା, ଆଜିର ରାୟରେ କହିଲେ କି ଏହା ରେୟାରେଷ୍ଟ ଅଫ୍ ରେୟାରେଷ୍ଟ କେସ୍ ନୁହଁ, ସେଇଥିପାଇଁ ଏ ଜାଗାରେ ଫାଶୀଦଣ୍ଡ ମିଳିନାହିଁ। ଅଗଷ୍ଟ 9 2024ରେ ଦୁଷ୍କର୍ମ ଓ ହତ୍ୟା, ଜାନୁଆରୀ 20 2025ରେ ଦଣ୍ଡବିଧାନ। ଦର୍ଶକ ବନ୍ଧୁ, ସେ ବଡ଼ ଘଟଣା ବିଷୟରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଆରଜିକର ମେଡ଼ିକାଲ କଲେଜରେ ଯେଉଁଭଳି ଭାବରେ ଡାକ୍ତରୀ ଛାତ୍ରୀଙ୍କ ଦୁଷ୍କର୍ମ ଏବଂ ତାପରେ ହତ୍ୟା ଘଟଣାକୁ ନେଇ ସାରା ଦେଶରେ ଆମେ କହିପାରିବା ଗୋଟେ ଆନ୍ଦୋଳନ ସୃଷ୍ଟି ହୋଇଥିଲା, ତାର ଆଜି ରାୟ ଆସିଛି। କଲିକତାର ସିଆଲଦା କୋର୍ଟ ତାପରେ ରାୟ ଶୁଣାଇଛନ୍ତି ଏବଂ ଅଭିଯୁକ୍ତ ସଞ୍ଜୟ ରାୟକୁ ଆଜୀବନ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ୟାପରେ ସାରା ଦେଶରେ ଚର୍ଚ୍ଚା ହୋଇଛି ଏବଂ କାହିଁକି ଫାଶୀଦଣ୍ଡ ମିଳିଲା ନାହିଁ ତାକୁ ନେଇକି ସବୁ ମହଲରେ ଆମେ କହିବା ଚର୍ଚ୍ଚା ଆରମ୍ଭ ହୋଇଛି। ତ ସେଇ ଭିତରେ ଯଦି ଆମେ କୋର୍ଟଙ୍କ ରାୟ କଥା କହିବା, ଆଜୀବନ କାରାଦଣ୍ଡ ସହ 50,000 ଟଙ୍କା ଜୋରିମାନା ରଖିଛନ୍ତି କୋର୍ଟ। ଏହା ସହ ବିରଳରୁ ବିରଳତମ ବା ରେୟାରେଷ୍ଟ ଅଫ୍ ରେୟାର କେସେସ୍ ଏହା ନୁହଁ, ତେଣୁ ଏ ଜାଗାରେ ଫାଶୀଦଣ୍ଡ ହେଲା ନାହିଁ ବୋଲି କୋର୍ଟ ହେଇଛନ୍ତି। ତ ଦର୍ଶକ ବନ୍ଧୁ, ମୁଁ ଏଇ ଜାଗାରେ ଆପଣଙ୍କୁ ସେ ରେୟାରେଷ୍ଟ ଅଫ୍ ରେୟାର କେସେସ୍ ବା ବିରଳରୁ ବିରଳତମ ମାମଲା କ'ଣ ହୋଇଥାଏ ସେ ବିଷୟରେ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ଦର୍ଶକ ବନ୍ଧୁ, ଆମେ ଯଦି କହିବା କାହାକୁ ମିଳେ ଫାଶୀଦଣ୍ଡ, ତ ମୁଁ ଏଇଟା ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି କି କାହାକୁ ମିଳେ ଫାଶୀଦଣ୍ଡ। ବିରଳରୁ ବିରଳତମ ଅପରାଧ ହୋଇଥିଲେ ଫାଶୀଦଣ୍ଡ ମିଳେ ବା ରେୟାରେଷ୍ଟ ଅଫ୍ ରେୟାର କେସେସ୍ରେ ଫାଶୀଦଣ୍ଡ ମିଳିଥାଏ। ଯଦି ଆମେ ପୂର୍ବରୁ ଟ୍ରାକ୍ ରେକର୍ଡ଼ କିଛି ଦେଖିବା, ଭାରତରେ ଆମେ ୟାକୁବ ମେମନଙ୍କ କଥା କହିପାରିବା, ଯେଉଁଭଳି ଭାବରେ ମୁମ୍ବାଇରେ ଯେଉଁ ଦଙ୍ଗା ହୋଇଥିଲା, ବମ୍ବେରେ ଯେଉଁ ଦଙ୍ଗା ହୋଇଥିଲା, ତାପରେ ଆମେ କହିବା କମ୍ୟୁନାଲ ଦଙ୍ଗା ହୋଇଥିଲା, ତାପରେ ୟାକୁବ ମେମନଙ୍କୁ ଫାଶୀ ମିଳିଥିଲା, ଅଜମଲ କସାବକୁ 26/11 କେସ୍ରେ ଫାଶୀଦଣ୍ଡ ମିଳିଥିଲା। ତ ଏମିତି ରେୟାରେଷ୍ଟ ଅଫ୍ ରେୟାର କେସେସ୍ରେ ଯାହାକି କୋର୍ଟଙ୍କ କହିବା କଥା, ଆଜିର ରାୟରେ କହିଲେ କି ଏହା ରେୟାରେଷ୍ଟ ଅଫ୍ ରେୟାରେଷ୍ଟ କେସ୍ ନୁହଁ, ସେଇଥିପାଇଁ ଏ ଜାଗାରେ ଫାଶୀଦଣ୍ଡ ମିଳିନାହିଁ। ଆଉ ଗୋଟେ ପଏଣ୍ଟକୁ ମୁଁ ଯଦି ଯିବା ପାଇଁ ଚାହିଁବି, ତାହେଲେ ଅପରାଧର ପରିସ୍ଥିତି ସହ ଅପରାଧୀର ମାନସିକ ସ୍ଥିତିର ଆକଳନ କରାଯିବ। ଦର୍ଶକ ବନ୍ଧୁ, ଆମେ ତ ଏତିକି କହିପାରିବା କି ଜଜ୍ ତାଙ୍କର ରାୟ ଶୁଣେଇଛନ୍ତି, ଏହାପରେ ପରିବାର ବର୍ଗ କହିଛନ୍ତି ଉପର କୋର୍ଟକୁ, ହାଇକୋର୍ଟକୁ ଯିବେ, ସୁପ୍ରିମକୋର୍ଟକୁ ଯିବେ। ଏବଂ ଆମେ ଯଦି କୋର୍ଟର ଯେଉଁ ଏ ରାୟ ଆସିଛି ତା ପଛରେ ଯଦି ଆମେ ଏଇ ପଏଣ୍ଟକୁ ଦେଖିବା କି ଅପରାଧୀର ମାନସିକ ସ୍ଥିତି, ଯେଉଁଭଳି ଭାବରେ ଆରଜିକର ମେଡ଼ିକାଲ କଲେଜ ଯେଉଁ ଘଟଣାଟି ଘଟିଲା, ଦୋଷୀ ସଞ୍ଜୟ ରାୟ ନିଶାସକ୍ତ ଅବସ୍ଥାରେ ଥିଲା ବୋଲି କୁହାଯାଉଛି, ତ ସେଇ ଯେଉଁ ମାନସିକ ସ୍ଥିତି ବା ସେ କନସିୟସ୍ ଷ୍ଟେଟ୍ରେ ନଥିଲା, ତ ଏହା ଏକ କାରଣ ହୋଇଥାଇପାରେ ଯେଉଁଥିପାଇଁ ତାକୁ ଫାଶୀ ନ ମିଳି ଆଜୀବନ ମିଳିଛି। ଯାହାକି ଆମେ କହିପାରିବା କି ଆଇନ କାନୁନର ବିଶେଷଜ୍ଞମାନେ ସେଇ କଥା କହୁଛନ୍ତି କି ଏଇ ଯେଉଁ ମାନସିକ ସ୍ଥିତିକୁ ନେଇକି କୋର୍ଟ ଏଇ ଯେଉଁ ଦଣ୍ଡାଦେଶକୁ କୋହଳ କରିଛନ୍ତି। ତାପରେ ଯଦି ଦେଖିବା ଭବିଷ୍ୟତର ଅପରାଧୀର ସୁଧୁରିବାର ସମ୍ଭାବନା ରହିଛି କି, ଏଇଟା ଗୋଟେ ବଡ଼ ପଏଣ୍ଟ ରହୁଛି କି ଅପରାଧୀର ସୁଧୁରିବାର ସମ୍ଭାବନା ରହିଛି କି। ଯେମିତି ମୁଁ ଆପଣଙ୍କୁ କହୁଥିଲି କି ଆମେ ୟାକୁବ ମେମନ କଥା କହିପାରିବା କି ଅଜମଲ କସାବ କଥା କହିପାରିବା, ସେମାନେ ଟେରୋରିଷ୍ଟ ବା ଆତଙ୍କବାଦୀ କହିବା, ତ ସେମାନେ ମୁଖ୍ୟ ସ୍ରୋତରେ ମିଶି ପାରିବେ ନାହିଁ। ତ ସେଇ କେସ୍ରେ ଆମେ ଏଇଟା ଧରିପାରିବା କି ସେମାନଙ୍କୁ ଫାଶୀଦଣ୍ଡ ମିଳିବା ପଛରେ ଏଇ ଯେଉଁ କାରଣଟି ରହିଲା କି ସେମାନେ ମୁଖ୍ୟ ସ୍ରୋତରେ ମିଶି ପାରିବେନି ଏବଂ ସୁଧୁରିବାର କାରଣ ନାହିଁ। ତ ଆମେ କହିବା କି କୋର୍ଟର ଯେଉଁ ଜଜମେଣ୍ଟ ଆସିଛି ବା ଯେଉଁ ରାୟ ଦେଇଛନ୍ତି ସିଆଲଦା କୋର୍ଟ, ତ ସେଇ ଭିତରେ ଏଇଟା ଆଉ ଏକ କାରଣ ରହିଥାଇପାରେ ଯେଉଁଥିପାଇଁ କି ଏହା ବିରଳରୁ ବିରଳତମ କେସ୍ ନୁହଁ ବା ରେୟାରେଷ୍ଟ ଟୁ ରେୟାର କେସ୍ ନୁହଁ ବୋଲି କୋର୍ଟ କହିଛନ୍ତି। ଶେଷରେ ଆଉ ଗୋଟେ ପଏଣ୍ଟ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଅସାଧାରଣ କ୍ରୂରତା ସମାଜରେ ବ୍ୟାପକ ପ୍ରଭାବ ପକାଉଛି କି। ତ ଏଇ ଜିନିଷଟି ଯେଉଁ ଅସାଧାରଣ କ୍ରୂରତା, କାରଣ ଆମେ ଯଦି ଆରଜିକରର ଆଜି ଯେଉଁ ରାୟ ଆସିଛି ତାପରେ ସବୁ ମହଲରେ ୟାକୁ ନେଇକି ଚର୍ଚ୍ଚା ଏବଂ କିଛି ମହଲରେ ଲୋକ ୟାକୁ ନିନ୍ଦା ମଧ୍ୟ କରୁଛନ୍ତି, କାରଣ ଯେଉଁଭଳି ଭାବରେ ନୃଶଂସ ଭାବରେ ସେ ମେଡ଼ିକାଲ ଛାତ୍ରୀଙ୍କୁ ସେ ଦୁଷ୍କର୍ମ କରିଥିଲା ଏବଂ ତାପରେ ହତ୍ୟା କରିଥିଲା ସଞ୍ଜୟ ରାୟ, ତ ତାକୁ ଏହାକୁ ନିର୍ମମ ଆମେ କହିପାରିବା, ଏକ କ୍ରୂର ଆମେ କହିପାରିବା। କିନ୍ତୁ କାହିଁକି ସିଆଲଦା କୋର୍ଟ ତାହାକୁ ରେୟାରେଷ୍ଟ ଅଫ୍ ରେୟାର କେସ୍ ନେଲେ ନାହିଁ ଏବଂ କାହିଁକି ତାଙ୍କୁ ଫାଶୀଦଣ୍ଡ ମିଳିଲା ନାହିଁ ଏବଂ ଆଜୀବନ ମିଳିଲା, ତାକୁ ନେଇକି ଚାରିଆଡ଼େ ଚର୍ଚ୍ଚା ହେଉଛି। କିନ୍ତୁ ମୁଁ ଆପଣଙ୍କୁ ଏଇ ଯେଉଁଭଳି ଭାବରେ ରେୟାରେଷ୍ଟ ଅଫ୍ ରେୟାର କେସ୍ଟା କ'ଣ ରହିଛି, ଏହାପରେ ପରିବାର ବର୍ଗ କହିଛନ୍ତି ଏବଂ ପୀଡ଼ିତାଙ୍କୁ କୋର୍ଟ ଆଜି ତ ତାଙ୍କର ଯେଉଁ 160 ପୃଷ୍ଠା ବିଶିଷ୍ଟ ଯେଉଁ ରାୟ ରହିଛି, ସେ 160 ପୃଷ୍ଠା ବିଶିଷ୍ଟ ରାୟରେ ସେ ଏହା ମଧ୍ୟ କହିଛନ୍ତି କି ପରିବାର ବର୍ଗକୁ 17 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦିଆଯିବ ଏବଂ ପରିବାର ବର୍ଗ ମନା କରିଛନ୍ତି ସେ ଅନୁକମ୍ପା ରାଶି ନେବା ପାଇଁ ଏବଂ ସେମାନେ ଉପର କୋର୍ଟକୁ ଯିବେ ବୋଲି ମଧ୍ୟ କହିଛନ୍ତି। ତ ଏବେ ଦେଖିବା ପାଇଁ ବାକି ରହିବ କି ଉପର କୋର୍ଟକୁ ସେମାନେ ଯାଉଛନ୍ତି ନା ନାହିଁ, ଏବଂ ଗଲା ପରେ ହାଇକୋର୍ଟ କଥା କହିପାରିବା, ସୁପ୍ରିମକୋର୍ଟ କଥା କହିପାରିବା, ରିଭ୍ୟୁ ପିଟିସନ୍ ବହୁତ ଅନେକ ଆମେ କହିପାରିବା କୋର୍ଟର ବାଟ ଅଛି, ତ ସେଥିରେ କ'ଣ ଜଜମେଣ୍ଟ ଆସୁଛି ଆଗକୁ ଦେଖିବା ପାଇଁ ବାକି ରହିବ।